ମହଙ୍ଗା ହେବ ବିମାନ ଭଡ଼ା। ଏପ୍ରିଲ 1ରୁ ଖାଲି ହେବ ଆପଣଙ୍କ ପକେଟ। ଏମିତି ବିଗିଡ଼ିଯିବ ପୁରା ବଜେଟ୍। ହଁ ଆଜ୍ଞା, ବିମାନ ଟର୍ବାଇନ୍ ଇନ୍ଧନ, ବିମାନରେ ବ୍ୟବହୃତ ଇନ୍ଧନ ପାଇଁ ନୂତନ ମୂଲ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ। ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପୂର୍ବରୁ ଚାପ ବୃଦ୍ଧି ପାଇବାର ସୂଚନା ଦେଇଛି। ଯେହେତୁ ଏହି ମୂଲ୍ୟଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଅପଡେଟ୍ କରାଯାଏ, ତେବେ ଗତ ମାସର ଆରମ୍ଭରୁ ହୋଇଥିବା ଯୁଦ୍ଧର ପ୍ରଭାବ, ଯାହା ମାର୍ଚ୍ଚ 1 ତାରିଖରେ ଘୋଷିତ ଦରରେ ପ୍ରତିଫଳିତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଜି ମଧ୍ୟ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଟଙ୍କା ମଧ୍ୟ ଦୁର୍ବଳ ହୋଇଛି। ଏହି କାରଣଗୁଡ଼ିକ ମିଳିତ ଭାବରେ ବିମାନ ଟର୍ବାଇନ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଯଦି ଏଟିଏଫ୍ ମହଙ୍ଗା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ବିମାନ ଭଡ଼ାରେ ପ୍ରତିଫଳିତ ହେବ। ବିମାନ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଏହି ବୋଝ ଶେଷରେ ସାଧାରଣ ଯାତ୍ରୀଙ୍କୁ ବହନ କରିବାକୁ ପଡ଼ିବ। ଆପଣ ଯଦି ଛୁଟି ଯୋଜନା କରୁଛନ୍ତି କି ଜରୁରୀକାଳୀନ ପରିସ୍ଥିତିରେ ବିମାନ ଧରିବାକୁ ପଡ଼ିବ କିମ୍ବା ହଠାତ୍ ଯାତ୍ରା କରିବାକୁ ପଡ଼ିବ, ତେଣୁ ସମସ୍ତଙ୍କ ବଜେଟ୍ ଅବ୍ୟବସ୍ଥିତ ହୋଇପାରେ। ପ୍ରତି ମାସର 1 ତାରିଖରେ ଆଇଓସି, ବିପିସିଏଲ୍ ଏବଂ ଏଚସିଏଲ୍ ମିଳିତ ଭାବରେ ଏଟିଏଫ୍ ପାଇଁ ନୂତନ ମୂଲ୍ୟ ନିର୍ଦ୍ଧାରଣ କରନ୍ତି। ତେବେ ମୂଳ ମୂଲ୍ୟ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ରାଜ୍ୟ ଭାଟ୍ ଏବଂ ଡିଲର କମିଶନକୁ ଏକତ୍ର କରି ଅନ୍ତିମ ମୂଲ୍ୟ ହେଉଛି ବିମାନ କମ୍ପାନୀଗୁଡ଼ିକୁ ଦେବାକୁ ଥିବା ପରିଣାମ। ତେବେ ଏହି ମୂଲ୍ୟଗୁଡ଼ିକରେ ବୃଦ୍ଧି ପାଇଲେ ସାଧାରଣ ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ବିମାନ ଚଳାଚଳ ମନ୍ତ୍ରଣାଳୟ ଏନେଇ କହିଛି ଯେ ଏହା ବିମାନ କମ୍ପାନୀ, ଯାତ୍ରୀ ଏବଂ ବିମାନ ବନ୍ଦର ତିନି ଅଂଶୀଦାରଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ବିକଳ୍ପ ଅନୁସନ୍ଧାନ କରୁଛି। ଏହି ପରିପ୍ରେକ୍ଷୀରେ ଇନ୍ଧନର ବୃଦ୍ଧି ପାଉଥିବା ମୂଲ୍ୟକୁ ପୂରଣ କରିବା ପାଇଁ ଅନ୍ୟାନ୍ୟ କ୍ଷେତ୍ରରେ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଯାତ୍ରୀଙ୍କ ଉପରେ ଲାଗୁ ହେଉଥିବା ବିଭିନ୍ନ ଶୁଳ୍କ ସମୀକ୍ଷା କରିବା ପାଇଁ ବିମାନ ବନ୍ଦର ଅପରେଟରଙ୍କ ସହିତ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଆଉ ଏହାପରେ ଜଣାପଡ଼ିବ ବିମାନ ଭଡ଼ା କେତେ ବଢ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।